ଆପଣମାନେ ଜାଣନ୍ତି ଯେ ଆମର ପ୍ରିୟ ନେତା, ବିରୋଧୀ ଦଳର ନେତା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସର୍ବୋଚ୍ଚ ନେତା, ଓଡ଼ିଶାର ଜନମାନସର ହୃଦୟର ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ ପ୍ରକାରେ ଗତ 2 ମାସ ହେଲା ପ୍ରତ୍ୟେକ ଜିଲ୍ଲାରେ ଚାଷୀମାନଙ୍କର ନ୍ୟାୟ ଦାବିରେ, ଚାଷୀମାନଙ୍କର ଯେଉଁ ପ୍ରକାର ସମସ୍ୟା ରହିଛି ଏବଂ ଏ ସରକାର ଆସିବା ଆଗରୁ ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଇଥିଲା ତାକୁ କେମିତି ଖିଲାପ କରୁଛି ତା ଉପରେ ନେଇ ଏବଂ ନାରୀ ନିର୍ଯାତନା ଏବଂ ଆଇନ ଶୃଙ୍ଖଳା ଉପରେ ଆନ୍ଦୋଳନ ପ୍ରତି ଜିଲ୍ଲା ସ୍ତରରେ ହେଇଥିଲା। ଆଜି ନବୀନ ବାବୁଙ୍କର ଆହ୍ୱାନରେ ପୁଣି ଥରେ ରାଜ୍ୟ ସ୍ତରରେ ସବୁ ବିଜୁ ଜନତା ଦଳର ସମସ୍ତ କର୍ମୀ, ଚାଷୀ, ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ଜନତା ଦଳ, ସର୍ବୋପରି ବିଜୁ ଜନତା ଦଳକୁ ଭଲ ପାଉଥିବା ସମସ୍ତ ନେତୃବୃନ୍ଦ ଏବଂ ପ୍ରାୟ ଓଡ଼ିଶାର କୋଣ ଅନୁକୋଣରୁ ଆଜି ଆସି ଏଠାରେ ପହଞ୍ଚିଥିଲେ ଚାଷୀମାନଙ୍କରକୁ ନ୍ୟାୟ ଦେବା ପାଇଁ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିରେ ଯେଉଁ ଚାଲିଛି ବର୍ତ୍ତମାନ ତାର ପ୍ରତିବାଦ କରିବା ପାଇଁ ନିଜେ ନବୀନ ବାବୁ ମଧ୍ୟ ଆସି ଉପସ୍ଥିତ ଥିଲେ। ଆପଣ ଏତିକି କଥା ମୁଁ କହିଦେବାକୁ ଚାହେଁ ଯେ ଲୋକ କହୁଥିଲେ ନବୀନ ପଟ୍ଟନାୟକ ସରକାରରେ ଥିଲାବେଳେ ଯାହା ସବୁ କରିଛନ୍ତି ଲୋକ କହୁଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ସରକାରରେ ନଥିଲେ ମଧ୍ୟ ଲୋକଙ୍କ ସମସ୍ୟା ନେଇକରି ଆଜି ସିଏ ବିରୋଧୀ ଦଳର ନେତା ହିସାବରେ ବିରୋଧୀ ଦଳର ଯେଉଁ ଦାୟିତ୍ୱ ରହିଛି ସେ ଦାୟିତ୍ୱ ତୁଲାଇବା ପାଇଁ ରାଜରାସ୍ତାରେ ଆସି ଲୋକଙ୍କର ସମସ୍ୟାକୁ ଆଜି ଉତ୍ଥାପନ କରିଛନ୍ତି। ତେଣୁ ଆଜିର ଯେଉଁ ସମାଗମ ଏଠୁ ସମ୍ପୂର୍ଣ୍ଣ ଭାବରେ ନବୀନ ବାବୁଙ୍କୁ କେତେ ଓଡ଼ିଶା ଲୋକ ଭଲ ପାଉଛନ୍ତି ତା ପ୍ରତିଫଳିତ ହେଉଛି ଏବଂ ଆଜିର ଏଇ ସମାବେଶ ଏ ସରକାରକୁ, ଏ ମିଛୁଆ ସରକାରକୁ, ଏ ଡବଲ ଇଞ୍ଜିନ୍ ସରକାରକୁ, ଧୋକାବାଜ ସରକାରକୁ ଆଜି ପୁରାପୁରି ଚେତାବନୀ ଦେଉଛି ଯେ ତୁମେ ସୁଧରି ଯାଅ, ନହେଲେ ଲୋକମାନେ ଆଗାମୀ ନିର୍ବାଚନରେ, ଏଇ ପଞ୍ଚାୟତ ନିର୍ବାଚନରେ ହିଁ ତାଙ୍କୁ ଉଚିତ ଜବାବ ଦେବେ।